ସ୍ୱାମୀ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲା ସ୍ତ୍ରୀ। ଏଭଳି ଅଭିଯୋଗ ଆସିଛି ସୂଚନା ଅଧିକାର କର୍ମୀ ସୁବାସ ମହାପାତ୍ରଙ୍କ ନାଁରେ। ଅଭିଯୋଗ ଅନୁସାରେ 2003 ମସିହାରେ ସୁବାସଙ୍କୁ ଚାରୁଲତା ବୈଦିକ ରୀତିରେ ବିବାହ କରିଥିଲେ। ଯୌତୁକ ଟଙ୍କା କିଛି ବାକି ରହିଥିବାରୁ ପଇସା ଆଣିବାକୁ ବାରମ୍ବାର ଧମକ ଦେଉଥିଲେ ସୁବାସ। ଏପରିକି ମାରପିଟ ମଧ୍ୟ କରୁଥିଲେ। ଏହାପରେ କୋର୍ଟର ଆଶ୍ରୟ ନେଇଥିଲେ ଚାରୁଲତା। କୋର୍ଟ ରାୟ ଦେଇଥିଲେ ଯେ ଭରଣ ପୋଷଣ ବାବଦରେ ଖର୍ଚ୍ଚ ଦେବାକୁ, କିନ୍ତୁ କୋର୍ଟର ରାୟକୁ ବେଖାତିର କରିଥିଲେ ସୁବାସ। ପରେ କୋର୍ଟରେ ହାଜର ବି ହୋଇନଥିଲେ ସୁବାସ। ଏହାପରେ ସୁବାସ ଦୁଇ ଜଣଙ୍କୁ ମଧ୍ୟ ବିବାହ କରିଥିଲେ। କିନ୍ତୁ ଏବେ ଚାରୁଲତାଙ୍କୁ ବାରମ୍ବାର ହଇରାଣ କରୁଛନ୍ତି ସୁବାସ। ତାଙ୍କୁ ଏବଂ ତାଙ୍କର ଛୋଟ ଝିଅକୁ ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ମଧ୍ୟ ଦେଉଛନ୍ତି।
ମୋର ସ୍ୱାମୀ ସୁଭାଷ ଚନ୍ଦ୍ର ମହାପାତ୍ର, ଯିଏ ସମାଜକର୍ମୀ ଅଧିକାରୀ, ତାଙ୍କର ଜଣେ ସହଯୋଗୀ ଅଶୋକ ନନ୍ଦ ଏବଂ ତାଙ୍କର ଅନ୍ୟାନ୍ୟ ସାଥୀ ଆଜି ରୁଚିହୀନ କଥା କହି ଚରିତ୍ର ସଂହାର କରିଛନ୍ତି ମୋର ଏବଂ ମୋର ନାବାଳିକା ଝିଅର। ଆଜି ସିଏ ଆଜି ପିତୃତ୍ୱରୁ ଆଜି କ୍ଷୁଣ୍ଣ କରାଯାଉଛି ତାଙ୍କୁ। ତେଣୁ ସେମାନଙ୍କୁ ସରକାର ଉଚିତ କାର୍ଯ୍ୟାନୁଷ୍ଠାନ ତାଙ୍କ ପାଇଁ ପଦକ୍ଷେପ ନିଅନ୍ତୁ।
ଗୋଟାକ ପରେ ଗୋଟେ ମହିଳାଙ୍କୁ ବ୍ୟବହାର କରିକିରି ଛାଡ଼ିଛନ୍ତି, ତାଙ୍କୁ ବିବାହ କରିଛନ୍ତି ଆଇନ ଅନୁଯାୟୀ, ଯାହା ତାଙ୍କର ଯେମିତି କାର୍ଡ଼ ଛପା ହୁଏ, ବୈଦିକ ରୀତିରେ ବାହା ହେଇଛନ୍ତି, କିନ୍ତୁ କୌଣସି ଗୋଟେ ମହିଳାକୁ ସେ ଡିଭୋର୍ସ ଏପର୍ଯ୍ୟନ୍ତ କରିନାହାନ୍ତି। ସେ ଜଣେ ମହିଳାର ଚରିତ୍ରକୁ କିଭଳି ସଂହାର କରିଛନ୍ତି, ତତ୍ସହିତ ଗୋଟେ ନାବାଳିକା ଝିଅର ମଧ୍ୟ ତାକୁ ଅବୈଧ ସନ୍ତାନ ବୋଲି ସେ ଘୋଷଣା କରିଛନ୍ତି। ଆମେ ୟାକୁ ଦୃଢ଼ ନିନ୍ଦା କରୁଛୁ। ଏଭଳି ଅଭଦ୍ର ବ୍ୟକ୍ତିଙ୍କର, ସେ ଯେଉଁଭଳି ମହିଳାମାନଙ୍କର ଚରିତ୍ର ସଂହାର କରିଛନ୍ତି ସୋସିଆଲ ମିଡ଼ିଆରେ, ତୁରନ୍ତ ତାଙ୍କୁ ଗିରଫ କରାଯାଉ ଏବଂ ଆଇନ ଅନୁଯାୟୀ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନ୍ୟାୟ ପାଇବା ପାଇଁ ଭୁବନେଶ୍ୱର ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାରୁଲତା। ଦାବି କରିଛନ୍ତି ସୁବାସ ଏବଂ ତାଙ୍କ ଅଶୋକ ନନ୍ଦଙ୍କୁ ତୁରନ୍ତ ଗିରଫ କରାଯାଉ। ସେପଟେ ଡିସିପି କହିଛନ୍ତି ତଦନ୍ତ କରାଯାଉଛି, ଘଟଣାର ସତ୍ୟାସତ୍ୟକୁ ଦେଖି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାଙ୍କର ଆଗରୁ କଣାସ ଥାନାରେ ନିର୍ଯାତନା ନେଇ ଯେଉଁଟା ଦେଇଛନ୍ତି, ସେଥିରେ ଅଲରେଡ଼ି କେସ୍ ରେଜିଷ୍ଟର ହେଇଛି। ଆଜି ଯେଉଁ ସେ କହିଛନ୍ତି ଯେ ତାଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତାଙ୍କ ଏଗେନଷ୍ଟ କିଛି ଗୋଟେ ଡିଫେମ୍ କଲା ଭଳିଆ ପୋଷ୍ଟ କରାହେଇଛି, ସେ ବିଷୟରେ ସେ ଅଭିଯୋଗ କରିଛନ୍ତି। ତ ଆମେ ତାଙ୍କର ଯେଉଁ ହ୍ୱାଟ୍ସଆପ୍ର ପୋଷ୍ଟ ସବୁ ଅଛି, ତାର ପ୍ରିଣ୍ଟ ଆଉଟ୍ ବି ସଂଲଗ୍ନ କରିବା ପାଇଁ କୁହାହେଇଛି, ଆଉ ସେ ବିଷୟରେ ଆମେ ଏନକ୍ୱାରି କରିବୁ, କ'ଣ ଆକ୍ସନ୍ ନିଆଯାଇପାରେ, ଆଇନଗତ ତର୍ଜମା କରାଯିବ।
ପୂର୍ବରୁ ସୁବାସ ନାଁରେ ଛତିଶଗଡ଼ ରାୟପୁରରୁ ଜଣେ ମହିଳା ଏଭଳି ଅଭିଯୋଗ ଆଣିଥିଲେ। ସୁବାସଙ୍କୁ ଛତିଶଗଡ଼ ପୋଲିସ ମଧ୍ୟ ଜେରା କରିଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.